କ୍ରିକେଟ ପ୍ରେମୀ ହୋଇଯାଆନ୍ତୁ ପ୍ରସ୍ତୁତ, ଆଉ କିଛି ଘଣ୍ଟାର ଅପେକ୍ଷା। ଆଜିଠୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ମହାସମର। ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଗୁଜରାଟର ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ପ୍ରଥମ ମୁକାବିଲା। ଅପରାହ୍ନ 2ଟାରୁ ଆରମ୍ଭ ହେବ ମ୍ୟାଚ୍। ଆଉ ଫାଇନାଲ ମୁକାବିଲା ନଭେମ୍ବର 19ରେ ଗୁଜରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ତେବେ ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟରେ ଭାରତୀୟ ଟିମ୍ ମୋଟ 9ଟି ମୁକାବିଲା ଖେଳିବ। Australia, Afghanistan, Pakistan, Bangladesh, New Zealand, England, Sri Lanka, South Africa, Netherland ସହ ଖେଳିବ। ତେବେ ଆସନ୍ତୁ ଜାଣିବା ବିଶ୍ୱକପ୍ରେ ଭାରତ କେବେ କେଉଁ ଷ୍ଟାଡିୟମରେ ଖେଳିବ ମ୍ୟାଚ୍। ଅକ୍ଟୋବର 8, ଭାରତ ବନାମ ଅଷ୍ଟ୍ରେଲିଆ, M.A. Chidambaram stadium, Chennai, ସମୟ ଅପରାହ୍ନ 2ଟା। ଅକ୍ଟୋବର 11, ଭାରତ ବନାମ ଆଫଗାନିସ୍ତାନ, ଅରୁଣ ଜେଟଲୀ ଷ୍ଟାଡିୟମ, ନୂଆଦିଲ୍ଲୀ, ସମୟ ଅପରାହ୍ନ 2ଟା। ଅକ୍ଟୋବର 14, ଭାରତ ବନାମ ପାକିସ୍ତାନ, ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ, ଅହମ୍ମଦାବାଦ, ସମୟ ଅପରାହ୍ନ 2ଟା। ଅକ୍ଟୋବର 19, ଭାରତ ବନାମ ବାଂଲାଦେଶ, MCA stadium, Pune, ସମୟ ଅପରାହ୍ନ 2ଟା। ଅକ୍ଟୋବର 22, ଭାରତ ବନାମ ନ୍ୟୁଜିଲାଣ୍ଡ, HPCA stadium, Hyderabad, ସମୟ ଅପରାହ୍ନ 2ଟା। ଅକ୍ଟୋବର 29, ଭାରତ ବନାମ ଇଂଲଣ୍ଡ, ଇକାନା ଷ୍ଟାଡିୟମ, ଲକ୍ଷ୍ନୌ, ସମୟ ଅପରାହ୍ନ 2ଟା। ନଭେମ୍ବର 2, ଭାରତ ବନାମ ଶ୍ରୀଲଙ୍କା, ୱାନଖେଡ଼େ ଷ୍ଟାଡିୟମ, ମୁମ୍ବାଇ, ସମୟ ଅପରାହ୍ନ 2ଟା। ନଭେମ୍ବର 5, ଭାରତ ବନାମ south Africa, Eden garden stadium, Kolkata, ସମୟ ଅପରାହ୍ନ 2ଟା। ନଭେମ୍ବର 12, ଭାରତ ବନାମ ନେଦରଲାଣ୍ଡସ୍, ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ, ବାଙ୍ଗାଲୋର, ସମୟ ଅପରାହ୍ନ 2ଟା।